ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ଏକ କାହାଣୀ ଆଣିଛୁ ଯାହା ଆପଣଙ୍କ ମନକୁ ଚକିତ କରିଦେବ, ଯେଉଁଠାରେ ଜଣେ ନିର୍ଭୀକ ଆଇପିଏସ୍ ଅଧିକାରୀ ଏବଂ ଜଣେ ଅହଙ୍କାରୀ ରାଜନେତାଙ୍କ ମଧ୍ୟରେ ଏକ ମୁକାବିଲା ସମଗ୍ର ଦେଶକୁ ଚକିତ କରିଦେଇଥିଲା। ଏହା କେବଳ ଏକ ଘଟଣା ନଥିଲା, ବରଂ ଆଇନର ଶାସନ ଏବଂ କ୍ଷମତାର ଅପବ୍ୟବହାର ମଧ୍ୟରେ ଏକ ସିଧାସଳଖ ଯୁଦ୍ଧ ଥିଲା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲରେ ଫ୍ରେଣ୍ଡଲି ମମତା ଭଏସକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ତାହା କରନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ଏକ ସତ୍ୟ କାହାଣୀ ଆଣିଛୁ ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଚିନ୍ତିତ କରିଦେବ। ତେଣୁ ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ସେଦିନ ସକାଳେ ସୂର୍ଯ୍ୟ ଉଜ୍ଜଳ ଭାବରେ ପ୍ରଜ୍ୱଳିତ ହେଉଥିଲା। ଗରମ ଏତେ ପ୍ରବଳ ଥିଲା ଯେ ଉଜ୍ଜଳ ଆକାଶ ତଳେ ମଧ୍ୟ ଗରମ ସ୍ପଷ୍ଟ ଭାବରେ ଅନୁଭବ କରାଯାଉଥିଲା। ସହରର ଏହି ବ୍ୟସ୍ତତମ ଛକ ସବୁଦିନ ପରି ଯାନବାହନ ଏବଂ ଲୋକଙ୍କ ପ୍ରଚଣ୍ଡ ଶବ୍ଦରେ ଗୁଞ୍ଜରିତ ହେଉଥିଲା। ଛକର ଠିକ୍ ମଝିରେ ଆଇପିଏସ୍ ଅଧିକାରୀ ରାଣୀ ତାଙ୍କ ଦଳ ସହିତ ଡ୍ୟୁଟିରେ ଠିଆ ହୋଇଥିଲେ। ତାଙ୍କ ନୀଳ ଜିପ୍ ରାସ୍ତା ପାର୍ଶ୍ୱରେ ପାର୍କିଂ କରାଯାଇଥିଲା ଏବଂ ସେ ନିଜେ ଗୋଟିଏ ହାତରେ ୱାକିଟକି ଏବଂ ଅନ୍ୟ ହାତରେ ଫାଇଲର ଗଣ୍ଠି ଧରି ଟ୍ରାଫିକ ପରିଚାଳନା କରିବାକୁ ଚେଷ୍ଟା କରୁଥିଲେ। ରାଣୀ ତାଙ୍କର ଅବିଚଳିତ ସଚ୍ଚୋଟତା ଏବଂ କଠୋର ସ୍ୱଭାବ ପାଇଁ ଜିଲ୍ଲାରେ ପ୍ରସିଦ୍ଧ ଥିଲେ। ତାଙ୍କର ଜଣେ ଅଧିକାରୀ ଭାବରେ ଖ୍ୟାତି ଥିଲା, ଯିଏ ନିୟମ ଭାଙ୍ଗିଥିବା କାହାକୁ ବି ଛାଡ଼ିବେ ନାହିଁ, ସେମାନଙ୍କ ସ୍ଥିତି ଯାହା ହେଉନା କାହିଁକି। ତାଙ୍କର ଶାନ୍ତ କିନ୍ତୁ ଦୃଢ଼ ମୁହଁ ଦର୍ଶାଉଥିଲା ଯେ ସେ ତାଙ୍କ କାମକୁ କେବେ ଗମ୍ଭୀରତାର ସହିତ ନେଉଥିଲେ। ଠିକ୍ ସେହି ସମୟରେ ଏକ ଚିକ୍କଣ କଳା ରଙ୍ଗର ଗାଡ଼ି ଦ୍ରୁତ ଗତିରେ ରାସ୍ତା ଦେଇ ଚାଲି ଆସିଲା। ସେଥିରେ ଏମଏଲଏ ଲେଖାଯାଇଥିଲା, ଯାହା ଏହାର ସ୍ଥିତି ଘୋଷଣା କରୁଥିଲା। ଜୋରରେ ହର୍ନ ବଜାଇ ହର୍ନ ବଜାଇ ସିଧା ଲାଲ ଲାଇଟ୍ ଦେଇ ଚାର୍ଜ ହୋଇଗଲା। ସିଗ୍ନାଲର ଅପେକ୍ଷା କରିଥିବା ଯାନଗୁଡ଼ିକୁ ଅଣଦେଖା କରି, ଯେପରି ନିୟମର ଅସ୍ତିତ୍ୱରେ ନାହିଁ। ଏହା କେବଳ ଏକ ଲାଲ ଲାଇଟ୍ ଡେଇଁ ନଥିଲା, ବରଂ ଆଇନ ପ୍ରତି ସ୍ପଷ୍ଟ ଅବମାନନାର ପ୍ରଦର୍ଶନ ଥିଲା। ଡ୍ରାଇଭରଙ୍କ ଦ୍ରୁତ ଗତି ଏବଂ ଗତି ଛକରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଆଇପିଏସ୍ ରାନୀ ତୁରନ୍ତ ଏହା ଅନୁଭବ କଲେ। ସେ ତାଙ୍କ ହାତ ଉଠାଇ ସ୍ପଷ୍ଟ ଭାବରେ ବେପରୁଆ ଗାଡ଼ିକୁ ଅଟକାଇବାକୁ ଇଙ୍ଗିତ କଲେ। ତାଙ୍କ ସ୍ୱରରେ ଏକ ତୀକ୍ଷ୍ଣତା ଥିଲା। "କାର ଅଟକାଅ।" ଏହା କେବଳ ଏକ ଆଦେଶ ନଥିଲା, ବରଂ ଆଇନ ମଧ୍ୟରେ ତାଙ୍କର କର୍ତ୍ତବ୍ୟ ପାଳନ କରିବାର ଏକ ଅଟଳ ସଂକଳ୍ପ ଥିଲା। କାର ଡ୍ରାଇଭର ସଂକୋଚ କରି ଗାଡ଼ି ଅଟକାଇଲେ, କିନ୍ତୁ ପଛ ସିଟରେ ବସିଥିଲେ ବିଧାୟକ ଶ୍ରୀଯୁକ୍ତ ସୁରଜ ପ୍ରତାପ, ଯାହାଙ୍କର ସ୍ଥିତି ସମଗ୍ର ଅଞ୍ଚଳରେ ବହୁତ କଥା କହୁଥିଲା। ତାଙ୍କ ମୁହଁରେ କ୍ଷମତାର ଅହଙ୍କାର ସ୍ପଷ୍ଟ ଥିଲା, ଏକ ଦମ୍ଭ ଯାହା ତାଙ୍କୁ କାହାକୁ ପ୍ରମାଣ କରିବାକୁ ବାଧା ଦେଉଥିଲା। ସେ ତାଙ୍କର ମହଙ୍ଗା ଘଣ୍ଟାକୁ ଚାହିଁଲେ ଏବଂ ତାପରେ ରାଣୀଙ୍କୁ ଏପରି ଦେଖିଲେ ଯେପରି ସେ ଏକ ଛୋଟ ପ୍ରତିବନ୍ଧକ ଦେଖୁଛନ୍ତି। ତାଙ୍କ ଆଖି କ୍ରୋଧ ଏବଂ ଆଶ୍ଚର୍ଯ୍ୟରେ ପୂର୍ଣ୍ଣ ହୋଇଗଲା ଯେ କେହି ତାଙ୍କ ଗାଡ଼ିକୁ ଅଟକାଇବାକୁ ସାହସ କିପରି କରିପାରିବେ। "ତୁମେ ଜାଣିନାହଁ ମୁଁ କିଏ? ଏହା ଏକ ମଜା କି?" ଏମଏଲଏ ପ୍ରାୟ ଚିତ୍କାର କଲେ। ତାଙ୍କ ସ୍ୱର କ୍ରୋଧ ଏବଂ ଉପହାସ ଉଭୟରେ ପୂର୍ଣ୍ଣ ଥିଲା। "ତୁମେ ଜାଣିନାହଁ ମୁଁ କିଏ? ତୁମେ ମୋ ଗାଡ଼ିକୁ ଅଟକାଇବାର ସାହସ କିପରି କଲ? ମୋତେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂକୁ ଯିବାକୁ ପଡ଼ିବ।" ସେ ଯେଉଁ ଭାବରେ କଥା ହେଉଥିଲେ, ତାହା ଏପରି ଥିଲା ଯେପରି ରାଣୀ ଏକ ଅକ୍ଷମଣୀୟ ଅପରାଧ କରିଛି। ରାଣୀ ତାଙ୍କ ସମ୍ମୁଖରେ ଠିଆ ହୋଇଥିଲେ, ଶାନ୍ତ ଏବଂ ଅବିଚଳିତ। ତାଙ୍କ ଆଖିରେ ଉଭୟ କୌଣସି ଚିହ୍ନ ନଥିଲା। "କ୍ଷମା କରିବେ ସାର୍, ଆପଣ ଲାଲ ଆଲୋକ ପାର କରିଦେଇଛନ୍ତି। ଏହା ଟ୍ରାଫିକ ନିୟମର ସ୍ପଷ୍ଟ ଉଲ୍ଲଂଘନ।" ତାଙ୍କ ସ୍ୱରରେ ଦୃଢ଼ତା ଥିଲା, କିନ୍ତୁ କୌଣସି ଚ୍ୟାଲେଞ୍ଜ କିମ୍ବା ଅପମାନ ନଥିଲା। ସେ କେବଳ ତାଙ୍କର କର୍ତ୍ତବ୍ୟ କରୁଥିଲେ। ଏମଏଲଏ ଜୋରରେ ହସିଲେ। ତାଙ୍କ ହସରେ ତିକ୍ତତା ଥିଲା। "ତୁମେ ମୋତେ ନିୟମ ଶିଖାଇବ କି? ତୁମେ ଜାଣ, ମୁଁ ଏହି ସମଗ୍ର ରାଜ୍ୟର ମାଲିକ। ମୋ ପକେଟରେ ଏହି ସମସ୍ତ ନିୟମ ଅଛି। ମୋ ଗାଡ଼ିର ନମ୍ବର ପ୍ଲେଟ ଦେଖ, ଏଥିରେ ଏମଏଲଏ ଲେଖା ଅଛି। ତୁମେ କଣ ଜାଣ ନାହିଁ ଯେ ବିଧାୟକମାନଙ୍କ ପାଇଁ କୌଣସି ନିୟମ ନାହିଁ?" ତାଙ୍କର ସ୍ୱର ସ୍ପଷ୍ଟ ଭାବରେ ଅହଙ୍କାରୀ ଥିଲା, ଯେପରି ଆଇନ ତାଙ୍କ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ତିଆରି ହୋଇଛି। "ଆଇନ ସମସ୍ତଙ୍କ ପାଇଁ ସମାନ ସାର୍," ରାନୀ ତାଙ୍କ ସ୍ୱରରେ ଦୃଢ଼ତା ସହିତ କହିଲେ। ତାଙ୍କ ମୁହଁରେ କୌଣସି କୁଞ୍ଚନ ନଥିଲା। "ମୁଁ କେବଳ ମୋର କର୍ତ୍ତବ୍ୟ କରୁଛି। ମୋର କାମ ହେଉଛି ଆଇନ ପାଳନ କରିବା, ସେ ଯିଏ ହେଉନା କାହିଁକି।" ତାଙ୍କ ଶବ୍ଦରେ କର୍ତ୍ତବ୍ୟ ପ୍ରତି ନିଷ୍ଠାର ସ୍ପଷ୍ଟ ବାର୍ତ୍ତା ଥିଲା। ସୁରଜ ପ୍ରତାପଙ୍କ ମୁହଁ କ୍ରୋଧରେ ଭରିଗଲା। ତାଙ୍କ ସ୍ନାୟୁ ଦୁର୍ବଳ ହୋଇଗଲା। "କର୍ତ୍ତବ୍ୟପର? ତୁମ ପରି ଜଣେ ନିମ୍ନ ଅଧିକାରୀ ମୋତେ ଏହା ବୁଝାଇବେ କି?
ତୁମେ ମୋ କଥା ମାନିବା ଉଚିତ। ପ୍ରଶ୍ନ କର ନାହିଁ। ଏହା କରି ତୁମେ ତୁମର ଚାକିରିକୁ ବିପଦରେ ପକାଉଛ। ସେ ରାନୀଙ୍କୁ ଭୟଭୀତ କରିବାକୁ ଚେଷ୍ଟା କଲେ, ତାଙ୍କ ପଦବୀ ଏବଂ କ୍ଷମତାର ଅପବ୍ୟବହାର କରି। ରାନୀ ସିଧାସଳଖ ତାଙ୍କ ଆଖିକୁ ଚାହିଁଲେ। ସେମାନଙ୍କର ଦୃଷ୍ଟି ପରସ୍ପରକୁ ଲାଗିଲା ଏବଂ ରାନୀଙ୍କ ଆଖିରେ ଉଭୟ କୌଣସି ଚିହ୍ନ ନଥିଲା, ବରଂ ଏକ ଇସ୍ପାତପୂର୍ଣ୍ଣ ଦୃଢ଼ ନିଷ୍ଠା ଥିଲା, ଯେକୌଣସି ଝଡ଼ର ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ସାର୍, ମୁଁ ମୋ ୟୁନିଫର୍ମର ଶପଥ କରୁଛି ଯେ ମୁଁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ମୋର କର୍ତ୍ତବ୍ୟ କରିବି। ତୁମକୁ ଜରିମାନା ଦେବାକୁ ପଡ଼ିବ। ସେ ତାଙ୍କ ପକେଟରୁ ଚାଲାଣ ବହି କାଢ଼ିଲେ। ଏହା ତାଙ୍କର ଅଟଳ ସଂକଳ୍ପର ପ୍ରତୀକ ଥିଲା। ସୂରଜ ପ୍ରତାପ କିଛି ସମୟ ପାଇଁ ରାନୀଙ୍କୁ ଚାହିଁ ରହିଲେ, ଯେପରି ସେ ବିଶ୍ୱାସ କରିପାରୁନଥିଲେ ଯେ କେହି ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ସାହସ କରିପାରିବେ। ତାପରେ ତାଙ୍କ ମୁହଁରେ ଏକ ଘୃଣ୍ୟ ହସ ଦେଖାଗଲା, ଘୃଣ୍ୟ ଏବଂ କ୍ରୋଧର ମିଶ୍ରଣ। ତୁମର ଗର୍ବ ଭାଙ୍ଗିଯିବା ଉଚିତ, ସେ ଫୁସଫୁସ କରି କହିଲେ। ସେ ତାଙ୍କ ହାତ ଉଠାଇ ରାନୀଙ୍କ ଗାଲରେ ଏକ କଠୋର, ଅପମାନଜନକ ଚାପୁଡ଼ା ମାରିଲେ। ଚାପୁଡ଼ାର ଶବ୍ଦ ଏତେ ଜୋରରେ ଥିଲା ଯେ ପାଖରେ ଥିବା କିଛି ଲୋକ ଝିମଝିମ ହୋଇଗଲେ। ସମଗ୍ର ଛକ ନୀରବ ହୋଇଗଲା। ଯାନବାହନର ଶବ୍ଦ ବନ୍ଦ ହୋଇଗଲା। ଡ୍ରାଇଭର ମଧ୍ୟ ଭୟଭୀତ ହୋଇ ତାଙ୍କ ମୁହଁ ପଛକୁ କରିନେଲେ। ପାଖରେ ଥିବା ଲୋକଙ୍କ ଭିଡ଼ ଏହି ଦୃଶ୍ୟ ଦେଖୁଥିଲା, ଆଶ୍ଚର୍ଯ୍ୟ ହୋଇଗଲେ। କେତେକ ମୁହଁ ଘୋଡ଼ାଇ ଦେଲେ। ରାନୀଙ୍କ ଗାଲ ଲାଲ ହୋଇଗଲା, କିନ୍ତୁ ତାଙ୍କ ଆଖିରେ ଗୋଟିଏ ବି ଲୁହ ନଥିଲା, ବରଂ ଏକ ଥଣ୍ଡା, ଇସ୍ପାତପୂର୍ଣ୍ଣ ଦୃଢ଼ ସଂକଳ୍ପ ଥିଲା। ଏହି ଅପମାନ ତାଙ୍କୁ ଭାଙ୍ଗିବାକୁ ଦେଉନଥିଲା, ବରଂ ତାଙ୍କୁ ଆହୁରି ଶକ୍ତିଶାଳୀ କରିଦେଲା। ସୂରଜ ପ୍ରତାପ ରାନୀ ଶାନ୍ତ ଭାବରେ କିନ୍ତୁ ସ୍ପଷ୍ଟ ଭାବରେ କଥା ହେଉଥିଲେ। ତାଙ୍କର ପ୍ରତ୍ୟେକ ଶବ୍ଦ ଯେପରି ଲୁହାରେ ପୂର୍ଣ୍ଣ ଥିଲା। ତୁମେ କେବଳ ଜଣେ ଅଧିକାରୀଙ୍କ ଉପରକୁ ହାତ ଉଠାଇ ନାହଁ, ତୁମେ ଏହି ୟୁନିଫର୍ମର ଉପରେ, ଏହି ଦେଶର ଆଇନ ଉପରେ ଏବଂ ଏଥିରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ନାଗରିକଙ୍କ ବିଶ୍ୱାସ ଉପରକୁ ହାତ ଉଠାଇଛ। ତୁମେ ଏହି ଗଣତନ୍ତ୍ରର ମୂଳଦୁଆ ଉପରେ ଆକ୍ରମଣ କରିଛ। ତାଙ୍କ କଥା ଯନ୍ତ୍ରଣା ନୁହେଁ, ବରଂ ନ୍ୟାୟ ପାଇଁ ଆହ୍ୱାନ ଥିଲା। ନମସ୍କାର କମିଶନର ସାର୍, ମୁଁ ଆଇପିଏସ୍ ରାନୀ କହୁଛି। ମୁଁ ଚୌଦ୍ୱାର ଛକରେ ଅଛି। ଏଠାରେ ବିଧାୟକ ଶ୍ରୀଯୁକ୍ତ ସୂରଜ ପ୍ରତାପ ରେଡ୍ ଲାଇଟ୍ ନିୟମ ଭାଙ୍ଗିଲେ ଏବଂ ଯେତେବେଳେ ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲି, ସେ ମୋତେ ଚାପୁଡ଼ା ମାରିଲେ। ତାଙ୍କ ସ୍ୱରରେ କୌଣସି ଭୟ ନଥିଲା। କିଛି ସମୟ ପରେ ଅନ୍ୟ ପାର୍ଶ୍ୱରୁ କେବଳ ତଥ୍ୟର ସ୍ପଷ୍ଟ ବୟାନ ଆସିଥିଲା। ସୂରଜ ପ୍ରତାପଙ୍କ ମୁହଁରେ ଏବେ ଟିକିଏ ଚିନ୍ତା ଦେଖା ଦେଇଥିଲା। ସେ ଆଶା କରିନଥିଲେ ଯେ ରାନୀ ଏତେ ଶୀଘ୍ର ଏବଂ ଏତେ ସାହସିକ ଭାବରେ ପ୍ରତିକ୍ରିୟା ନେବେ। ସେ ସିଧାସଳଖ କମିଶନରଙ୍କୁ ଫୋନ କରିବେ। ସେ ତାଙ୍କ ଭୁଲ ବୁଝିବା ଆରମ୍ଭ କରିଥିଲେ। ସାର୍, ରାନୀ ଫୋନରେ କହିଲେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ମାମଲାରେ ତୁରନ୍ତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା କେବଳ ମୋ ପାଇଁ ଅପମାନ ନୁହେଁ, ବରଂ ସମଗ୍ର ପ୍ରଶାସନ ଏବଂ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାର ଅପମାନ। ଯଦି ଆମେ ଆଜି ସେମାନଙ୍କୁ ବନ୍ଦ ନ କରୁ, ତେବେ କେହି ଆଇନ ମାନିବେ ନାହିଁ। ଏହା କେବଳ ବ୍ୟକ୍ତିଗତ ପ୍ରତିଶୋଧ ନୁହେଁ, ବରଂ ନ୍ୟାୟ ପାଇଁ ଏକ ନିବେଦନ ଥିଲା। ଫୋନ କାଟିବା ପରେ ରାନୀ ସୂରଜ ପ୍ରତାପଙ୍କୁ ଚାହିଁଲେ। ସେମାନଙ୍କ ଆଖି ମିଶିଗଲା ଏବଂ ସୂରଜ ପ୍ରତାପ ଚାହିଁ ପାରିଲେ ନାହିଁ। ସାର୍, ଆପଣଙ୍କ ଗାଡ଼ି ଜବତ ହେଉଛି ଏବଂ ସରକାରୀ କାମରେ ବାଧା ସୃଷ୍ଟି କରିବା, ଜଣେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା ଏବଂ ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ପାଇଁ ତୁରନ୍ତ ଆପଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ। ପୋଲିସ ଆପଣଙ୍କୁ ଏହିଠାରୁ ହେଫାଜତକୁ ନେବ। ରାନୀଙ୍କ ମୁହଁରେ କୌଣସି ସଙ୍କୋଚ ନଥିଲା। ସୂରଜ ପ୍ରତାପ କ୍ରୋଧରେ ପ୍ରହାରିତ ହୋଇ କହିଲେ, ତୁମେ ପାଗଳ ହୋଇଗଲ? ତୁମେ କାହା ସହିତ ଖେଳୁଛ ତାହା ଜାଣ ନାହିଁ। ମୁଁ ତୁମକୁ ବିଦାୟ ଦେବି। ତାଙ୍କ କଣ୍ଠ ଭୟ ଓ କ୍ରୋଧରେ ପୂର୍ଣ୍ଣ ହୋଇଥିଲା। ଠିକ୍ ସେତିକି ବେଳେ ଦୂରରୁ ପୋଲିସ ସାଇରନର ଶବ୍ଦ ଶୁଭିଲା ଏବଂ କିଛି ମିନିଟ ମଧ୍ୟରେ କମିଶନରଙ୍କ ସରକାରୀ ଗାଡ଼ି ସମେତ ଅନେକ ପୋଲିସ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଗଲା। କମିଶନର ମନୋଜ କୁମାର ନିଜେ ତାଙ୍କ ଦଳ ସହିତ ଉପସ୍ଥିତ ଥିଲେ। କମିଶନର ଭିଡ଼ ହଟାଇଲେ, ରାସ୍ତା ଛାଡ଼ି ସିଧା ରାନୀଙ୍କ ପାଖକୁ ଆସିଲେ। ତାଙ୍କ ମୁହଁରେ ଚିନ୍ତା ଏବଂ ଦୃଢ଼ତା ଉଭୟ ଦେଖାଯାଉଥିଲା। କମିଶନର ରାଣୀଙ୍କୁ ଚାହିଁଲେ। ମ୍ୟାଡାମ, ଆପଣ ଠିକ ଅଛନ୍ତି? ତାଙ୍କ ସ୍ୱରରେ ସମ୍ମାନ ଏବଂ ଚିନ୍ତା ଉଭୟ ଥିଲା। ରାନୀ କେବଳ ଧୀରେ ଧୀରେ ମୁଣ୍ଡ ହଲାଇଲେ। ତାଙ୍କ ଗାଲରେ ଚାପୁଡ଼ା ଚିହ୍ନ ଏବେ ବି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା, ଯାହା ସେହି ଅପମାନଜନକ ଘଟଣାର ପ୍ରମାଣ। କମିଶନର ସୂରଜ ପ୍ରତାପଙ୍କ ଆଡ଼କୁ ଫେରିଗଲେ। ତାଙ୍କ ମୁହଁରେ ଏବେ କୌଣସି କୋମଳତା ନାହିଁ। ଆପଣ ଏହା କରିବା ପୂର୍ବରୁ 10 ଥର ଭାବିବା ଉଚିତ ଥିଲା। ଆପଣ ଜଣେ ଜନପ୍ରତିନିଧି, ଜଣେ ଆଇନ ପ୍ରଣେତା, ଆଇନର ଭଙ୍ଗକାରୀ ନୁହେଁ। ଏହା ଏକ ଲଜ୍ଜାଜନକ ଘଟଣା। କମିଶନରଙ୍କ କଥା ସ୍ପଷ୍ଟ ଭାବରେ ଜଣାଇ ଦେଇଥିଲା ଯେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସୂରଜ ପ୍ରତାପ ଏବେ ଭୟଭୀତ ହୋଇଗଲେ। ସେ ତାଙ୍କ ପ୍ରଭାବ ଏବଂ ପଦବୀକୁ ଉଲ୍ଲେଖ କରି କମିଶନରଙ୍କୁ ଶାନ୍ତ କରିବା ପାଇଁ ସବୁକିଛି ଚେଷ୍ଟା କଲେ, କିନ୍ତୁ କମିଶନରଙ୍କ ମୁହଁରେ କଠୋର ଥିଲା।
ସୁରଜ ପ୍ରତାପ, ଆପଣଙ୍କୁ ଆଇନ ଉଲ୍ଲଂଘନ ଏବଂ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବା ପାଇଁ ଗିରଫ କରାଯାଉଛି। ଏହା ଏକ ଗମ୍ଭୀର ଅପରାଧ। କୌଣସି ବିଳମ୍ବ ନ କରି ପୋଲିସ ସୁରଜ ପ୍ରତାପଙ୍କୁ ହେଫାଜତକୁ ନେଇଗଲା। ତାଙ୍କ ସମର୍ଥକ ଏବଂ କାର ଡ୍ରାଇଭର ସ୍ତବ୍ଧ ହୋଇଗଲେ। ଚୌଦ୍ୱାର ଛକରେ ଥିବା ଭିଡ଼ ଜୋରରେ କରତାଳି ଦେବାକୁ ଲାଗିଲା। କେତେକ ଜୟ ହିନ୍ଦ ମଧ୍ୟ ଚିତ୍କାର କଲେ। ଆଇପିଏସ୍ ରାନୀ ଠିଆ ହୋଇ ରହିଲେ ଅବିଚଳିତ ଭାବରେ। ତାଙ୍କ ମୁହଁରେ ଏକ ଅଦ୍ଭୁତ ଶାନ୍ତତା ଏବଂ ଦୃଢ଼ତା ଥିଲା। ସେ ଦେଖାଇ ଦେଇଥିଲେ ଯେ ଜଣେ ସଚ୍ଚୋଟ ଏବଂ ନିର୍ଭୀକ ଅଧିକାରୀ କେବେ ବି କ୍ଷମତାର ମତ ଲୋକଙ୍କ ଆଗରେ ମୁଣ୍ଡ ନୁଆଇ ପାରିବେ ନାହିଁ। ଏକ ଉଦାହରଣ, ଏକ ଶିକ୍ଷା। ସେହି ଦିନ ପରେ ଆଇପିଏସ୍ ରାନୀଙ୍କ ପ୍ରତି ସମ୍ମାନ ଆହୁରି ବୃଦ୍ଧି ପାଇଲା। ତାଙ୍କ ସାହସିକତାର ଖବର ସାରା ଦେଶରେ ବ୍ୟାପିଗଲା। ସେ ପ୍ରମାଣ କରିଥିଲେ ଯେ ୟୁନିଫର୍ମ କେବଳ ଏକ ପୋଷାକ ନୁହେଁ, ବରଂ ନ୍ୟାୟ, ଆଇନ ଏବଂ ନୈତିକତାର ପ୍ରତୀକ ଏବଂ କେହି ଏହାକୁ ଦଳି ଦେବାକୁ ସାହସ କରିବା ଉଚିତ ନୁହେଁ। ସୁରଜ ପ୍ରତାପଙ୍କ ପାଇଁ ଏହା ଏକ ତିକ୍ତ ଏବଂ ସାର୍ବଜନୀନ ଶିକ୍ଷା ଥିଲା ଯେ ଅହଙ୍କାର ଏବଂ କ୍ଷମତାର ଅପବ୍ୟବହାର ସର୍ବଦା ମହଙ୍ଗା ପ୍ରମାଣିତ ହୁଏ ଏବଂ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏହି ଘଟଣା ଏକ ଉଦାହରଣ ହୋଇଗଲା ଯେ ଗଣତନ୍ତ୍ରରେ କେହି ଯେତେ ପ୍ରଭାବଶାଳୀ ହେଉନା କାହିଁକି, ଆଇନର ଉର୍ଦ୍ଧ୍ୱରେ ହୋଇପାରିବେ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା? ଏହି କାହାଣୀଟି ଆମକୁ ଶିକ୍ଷା ଦେଲା ଯେ ସତ୍ୟ ଏବଂ ସଚ୍ଚୋଟତା ସର୍ବଦା ଜୟ କରେ। ଯଦି ଆପଣ ଏହି ଭିଡ଼ିଓଟିକୁ ପସନ୍ଦ କରନ୍ତି, ତେବେ ଫ୍ରେଣ୍ଡଲି ମମତା ଭଏସକୁ ସବସ୍କ୍ରାଇବ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆମେ ଶୀଘ୍ର ଆଉ ଏକ ନୂଆ କାହାଣୀ ସହିତ ଆପଣମାନଙ୍କ ସହିତ ଭେଟିବୁ। ସେ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।